ଆଇଫୋନ୍ ବଞ୍ଚାଇଦେଲା ଜୀବନ। ଯୁଦ୍ଧ ସମୟରେ ଆଇଫୋନ୍ ଧରିଥିଲେ ବୋଲି ବଞ୍ଚାଇ ପାରିଲେ ନିଜ ପ୍ରାଣ। ଫୋନ୍ ପାଇଁ କେମିତି ଯବାନଙ୍କ ଜୀବନ ବଞ୍ଚିଗଲା, ସେ ନେଇ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ଏହାରି ମଧ୍ୟରେ 5 ମାସ ବିତିଗଲାଣି। ଫେବୃଆରୀ 24 ତାରିଖରେ ରୁଷ ସେନା ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ବହୁ ଧନଜୀବନ ନଷ୍ଟ ହୋଇଛି, ଲକ୍ଷ ଲକ୍ଷ ଲୋକ ବାସହୀନ ହୋଇଛନ୍ତି। ହେଲେ ଏପର୍ଯ୍ୟନ୍ତ ଯୁଦ୍ଧ କମିନି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓକୁ ଆପଣମାନେ ଭଲରେ ଦେଖନ୍ତୁ, କେମିତି ଏକ ଫୋନ୍ ପାଇଁ ବଞ୍ଚିଯାଇଛି ଜଣଙ୍କ ଜୀବନ।
Батя, ви кажете айфоном, вони спасають життя.
କୁହାଯାଉଛି କି ଯବାନଙ୍କ ପାଖରେ ଥିବା ଆଇଫୋନ୍ 11 ପ୍ରୋ ଯୋଗୁଁ ତାଙ୍କ ଜୀବନ ବଞ୍ଚିବା ପରେ ସୋସିଆଲ ମିଡିଆରେ ଏହି ଭିଡିଓଟି ଭାଇରାଲ ହେଉଛି।
Батя, ви кажете на айфоном, вони спасають життя.
ତେବେ ଟ୍ୱିଟରରେ ଏହି ଭିଡିଓଟିକୁ ସେୟାର କରିଛନ୍ତି ୟୁକ୍ରେନର ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରୀଙ୍କ ପରାମର୍ଶଦାତା ଆଣ୍ଟୋ ଗେରାସଚେଙ୍କୋ। ଭିଡିଓଟି ଏବେ ସୁଦ୍ଧା 2 ଲକ୍ଷ ଭ୍ୟୁ ହୋଇସାରିଲାଣି। ମିଳିଥିବା ସୂଚନା ଅନୁସାରେ ୟୁକ୍ରେନ ଯବାନ ଜଣକ ନିଜ ପଛ ପକେଟରେ ତାଙ୍କ ଫୋନ୍କୁ ରଖିଥିଲେ। ଏକ ଗୁଳି ଆସି ସିଧା ତାଙ୍କ ଫୋନ୍ରେ ବାଜିଥିଲା। ଆପଣ ଭିଡିଓରେ ଫୋନ୍ଟିର ଅବସ୍ଥା ବି ଦେଖିପାରୁଥିବେ। ଯଦି ଫୋନ୍ଟି ନଥାନ୍ତା, ତେବେ ଗୁଳିଟି ସିଧା ଯବାନଙ୍କ ଦେହରେ ବାଜିବା ପରେ ତାଙ୍କର ଅବସ୍ଥା ଯେ କ'ଣ ହୋଇଥାନ୍ତା, ତାହା ଆପଣ ଅନୁମାନ କରିପାରିବେ। ତେବେ ମୋବାଇଲ ପାଇଁ ଜୀବନ ବଞ୍ଚିଯାଇଥିବା କଥାକୁ ନେଇ ଏବେ ସୋସିଆଲ ମିଡିଆରେ ଏହି ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଓଟିଭି।